କରୁନ ତମେ କେନ୍ଦୁଝର ବୁଲିକି କ'ଣ ଭାଷଣ ଦଉଛ ଏ ଫୁଟବଲ ଗଡ଼େଇକିରି? ତମ ଜିଲ୍ଲା ଯାଇଛ, ଭଲ କରିଛ। ଫୁଟବଲ ଖେଳ ଗୋଟେ ରଜା ଖେଳ, ପୃଥିବୀ ପ୍ରସିଦ୍ଧ ଖେଳ ଖେଳୁଛ, ଷ୍ଟିଲ୍ ପ୍ଲାଣ୍ଟ କରିବ, ତମକୁ ଧନ୍ୟବାଦ। ତମ କେଉଁଝର ପାଇଁ ମାତି ଚାଲିଛ ତମେ। ତମେ ତ କେଉଁଝର ମୁଖ୍ୟମନ୍ତ୍ରୀ ନୁହଁ। ଏ ମୋହନ ମାଝୀ, ତମେ କ'ଣ ମୁଖ୍ୟମନ୍ତ୍ରୀ ହବା ଲୋକ? ତେବେ ଏଇନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଶପଥ ନେଇଛ, ଓଡ଼ିଶା କଥା ବିଚାର କର, ଜୁଡ଼ିସିଆଲ ଇନକ୍ୱାରି କର। ଯେ ଗଣ୍ଡଗୋଳରେ, ଭରତପୁର ଥାନା ଗଣ୍ଡଗୋଳରେ ଇନଭଲ୍ଭ, ଆରେଷ୍ଟ କର, ଜେଲ୍ ପଠାଅ। ନା, ପୋଲିସ ବ୍ୟବହାର ବଢ଼ିଆ। ଆମ ଓଡ଼ିଶା ପୋଲିସ ଭଲ ପୋଲିସ। ଆମର ଏଠି କମିଶନର ଯିଏ ଅଛି ବଢ଼ିଆ, ଡିସିପି ସିଂ ଆହୁରି ଚମତ୍କାର। ଆରେ ସେ ସବୁବେଳେ କ'ଣ ଖାଲି ପୋଲିସ ଡ୍ରେସ୍ ପିନ୍ଧିଥବ 24 ଘଣ୍ଟା? ତମେ ଝାଡ଼ା ଯିବନି? ତମେ ପରିସ୍ରା ଯିବନି? ନାଇଟ୍ ଡ୍ରେସ୍ ପିନ୍ଧିକି ସେ ଝାଡ଼ା ଯାଇଥିଲେ ଅସୁବିଧାଟା କ'ଣ? ଇନକ୍ୱାରିରେ ଜଣା ପଡ଼ିଯିବ, ଜୁଡ଼ିସିଆଲ ଇନକ୍ୱାରି କିଏ ଇନଭଲ୍ଭ। ଯେ ଇନଭଲ୍ଭ ବିହିତ କାର୍ଯ୍ୟାନୁଷ୍ଠାନ ତାକୁ ନିଆଯାଉ, ଭଲ ହବ। କିନ୍ତୁ ଏ ଆନ୍ଦୋଳନକୁ ତୁରନ୍ତ ଦବେଇ ଦିଆଯାଉ। ମୋହନ ମାଝୀ, ଆଉ ବେଶୀ ବଢ଼ାଅନି, ବହୁତ ବଢ଼ିଲାଣି। ତୁରନ୍ତ ନିଜେ ହସ୍ତକ୍ଷେପ କରି ଆର୍ମି ଅଫିସରମାନଙ୍କୁ ଡାକି, ପୋଲିସ ଅଫିସରଙ୍କୁ ଡାକି ୟାର ତୁରନ୍ତ ସମାଧାନ କର। କିଏ କହିବ? ଆଗ ଜୁଡ଼ିସିଆଲ ଇନକ୍ୱାରି ହଉ, କିଏ ଇନଭଲ୍ଭ, ଆର୍ମି ଇନଭଲ୍ଭ ନା ପୋଲିସ ଇନଭଲ୍ଭ ନା ଷ୍ଟୁଡେଣ୍ଟ ଇନଭଲ୍ଭ, ତାରି ଉପରେ କରାଯାଉ, ଜଣାପଡ଼ିଯିବ କିଏ ଅଛନ୍ତି। ସେ ତାଙ୍କ ପୁଅ ଥାନ୍ତୁ, ମୋ ପୁଅ ଥାଉ, ମୁଁ ଥାଏ, ନିଜେ ମୋହନ ମାଝୀ ଥାନ୍ତୁ, ଯଦି କ୍ରିମିନାଲ ଆମକୁ ଜେଲ୍ ପଠେଇ ଦିଅ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଁ ଯିଏ ହୁଏ, ଯେଡ଼େ ବଡ଼ ନେତା ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।